ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ହେଉଛି ଗୁରୁବାର। ଏବେଠାରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଗୁରୁବାର, ମାନେ ଖରା ସକାଳର ଖାଇବା ସରିଗଲା, ଏବେ ଜଷ୍ଟ ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା। ଆଉ ଆଜି ହେଉଛି ଗୁରୁବାର ଯେହେତୁ ମୋ ଘରେ ହେଉଛି ଅରୁଆ ଆଉ ଉଷୁନା। କାହିଁକି ମୁଁ ଅରୁଆ ଖାଏ, ଆଉ ମିଷ୍ଟର ଉଷୁନା ଖାଆନ୍ତି, ଆଉ ସାନ ପୁଅ ଉଷୁନା ଖାଏ। ତ ତାଙ୍କ ଲାଗି ଉଷୁନା ହୁଏ, ମୋ ପାଇଁ ଅରୁଆ ଭାତ ହୁଏ। ତ ଦୁଇଟା ଇଏ ହୁଏ। ଆଉ ବିନା ପିଆଜ ରସୁଣରେ ପୁରା ତରକାରୀଟା ହୁଏ, ଡାଲମା ହଉ ତରକାରୀ ହଉ ଯାହା ଯେତେବେଳେ ଯେଉଁଟା ହୁଏ। ତ ଗୁରୁବାରଟା ଦୁଇ ଟାଇମ୍ ହେଉଛି ଆମର, ମାନେ ଅରୁଆ ଉଷୁନା ଦୁଇଟା ଭାତ ହୁଏ। ତ ଚାଲନ୍ତୁ ଏବେଠାରୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟି। ତ ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ମାନେ ମୁଁ ଆଇଟମ୍ କରୁଛି। ଅରୁଆ ଭାତ ହେଇଗଲାଣି, ଉଷୁନା ଭାତ ଲାଷ୍ଟକୁ ବସେଇବି। ଅରୁଆର ଖାଦ୍ୟ ମାନେ ଅରୁଆର ପ୍ରସ୍ତୁତି ସବୁ ସରିଲା ପରେ, ପିଆଜ ରସୁଣ ବିନା ପିଆଜ ରସୁଣ କରିସାରିଲା ପରେ ତରକାରୀ ଯାହା ବି ହୁଏ, ତାପରେ ମୁଁ ଉଷୁନାଟା ଲାଷ୍ଟକୁ ବସାଏ। ତ ଚାଲନ୍ତୁ ଦେଖିବା ଏବେ। ଚାଲନ୍ତୁ ରୋଷେଇ ଘରକୁ ଯିବା ଏବେ। ଦେଖନ୍ତୁ, ଅରୁଆ ସରିଲା ପରେ ମୁଁ ଯାଇକି ଉଷୁନା ଭାତ ବସେଇବି। ଅରୁଆ ଆଉ ବିନା ପିଆଜ ରସୁଣରେ ଆଜି ଗୁରୁବାର ଯେହେତୁ, ଏଇଟା ହେଉଛି ଅରୁଆ ଭାତ। ଅରୁଆ ଭାତ ହେଇଗଲା, ଦେଖନ୍ତୁ। ଅରୁଆ ଭାତ ହେଇଗଲା, ଦେଖନ୍ତୁ। ତାପରେ ମୁଁ ଉଷୁନା ବସେଇବି ପଛରେ। ଆଉ ଏବେ ଏଇଟା ଜଷ୍ଟ ଫୁଲକୋବିକି, ମାନେ ଅଦିନିଆ ଫୁଲକୋବି ଯେହେତୁ ମାନେ ସିଜିନ୍ ଗଲାଣି, ଫୁଲକୋବି ବନ୍ଧାକୋବି ଏଗୁଡ଼ାକ ତ ଆଉ ଭଲ ଲାଗେନି, ସେଇଥିପାଇଁ ମୁଁ ଏଟାକୁ ପକୁଡ଼ି କରିଦେଉଛି ବେସନରେ। ଜଷ୍ଟ ଲଙ୍କା ଜିରା ଗୁଣ୍ଡି ଆଉ ଆମର କରି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇକି ଏଇଟା ହେଉଛି ଆମର ପକୁଡ଼ି। ତାପରେ ଡାଲି ହେବ, ଟମାଟର ଖଟା ହେବ, ଉଷୁନା ଭାତ ହେବ। ଯେହେତୁ ଆଜି ବିନା ପିଆଜ ରସୁଣରେ, ତେଣୁକରି ଏଇଟା ପକୁଡ଼ି ମୁଁ ଛାଣି ଦେଉଛି ଫୁଲକୋବିଟାକୁ। ଫୁଲକୋବି ବେସନ ଆଉ ଲୁଣ ହଳଦୀ ପଡ଼ିଛି, ଆଉ ଲଙ୍କା, କଞ୍ଚା ଲଙ୍କା, ଆଉ ଶୁଖିଲା ଲଙ୍କା ଗୁଣ୍ଡ, ଆଉ ଜଷ୍ଟ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ପକାଇକି ଆମର ଛୋଟ ଛୋଟ ପକୋଡ଼ା। ଦେଖନ୍ତୁ, ଏଇଟା ହେଉଛି ଗୁରୁବାର ଆଜିର ଖାଦ୍ୟ ଏଇଟା। ତ ଏବେ ଚିମିନିଟା ବନ୍ଦ କରିଦେଇଛି, ଯେହେତୁ ପୁରା ଗ୍ୟାସ୍ ହେଇଗଲାଣି। ଏବେ ମୁଁ ଚିମିନିଟା ଲଗେଇ ଦେଉଛି, କରି ନେଉଛି। ତାପରେ ପୁରା ପକୁଡ଼ିଟା ପୁରା କରି ନେଉଛି। ଆସନ୍ତୁ କିଏ ଖାଇବେ ପକୋଡ଼ା, ଫୁଲକୋବି ପକୋଡ଼ା। ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ କିଛି ଶୁଭାଯାଏନି ବୋଲି ମୁଁ ସେଇଥିପାଇଁ ରୋଷେଇ ଘରେ ବେଳେବେଳେ ଭିଡ଼ିଓ କଲାବେଳେ ମୁଁ ଚିମିନିଟା ବନ୍ଦ କରିଦିଏ। ଏବେ ଦେବାକୁ ପଡ଼ିବ, ଯେହେତୁ ତେଲ ପୁରା ନହେଲେ ଘର ସାରା ଖେଳିଯିବ ପୁରା। ତେଣୁକରି ମୁଁ ଏବେ କରି ନେଉଛି, ତାପରେ ବନ୍ଦ କରିଦେଉଛି ଭିଡ଼ିଓଟି। ଆଉ ଆସନ୍ତୁ ମୋ ସାଙ୍ଗରେ କିଏ ଖାଇବେ ଫୁଲକୋବି ତ ପକୋଡ଼ା। ତ ଇଚ୍ଛା ହେଉଛି ଯଦି ଜଲ୍ଦି ଜଲ୍ଦି କମେଣ୍ଟ ଦିଅନ୍ତୁ, ଫୁଲକୋବି ପକୋଡ଼ା ଖାଇବାକୁ କାହାର ବହୁତ ପସନ୍ଦ। ଜଲ୍ଦି ଜଲ୍ଦି କମେଣ୍ଟ ଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ସେଟା ଆଉ କ'ଣ କହିବା, ସବୁବେଳେ ତ କହିହେବନି, କେତେ ଆଉ କହିବ। ଦେଖନ୍ତୁ, ବାବୁ ଆସିଲେ ଆମର। ଦେଖ।
ଅଲଗା କମ୍ପାନୀର ସିପ୍ଲା ଫିପ୍ଲାର ନେଲେ ବହୁତ କମରେ ପଡ଼ିଯିବ।
ଗାଡ଼ି କ'ଣ ହେଇଛି କି? ବାବୁ ପଢ଼ିକି ଆମର ଆସିଲେ ସ୍କୁଲରୁ ପଣ୍ଡିତ ହେଇକି। ଦେଖନ୍ତୁ, ତା ବାପା ଯାଉଛନ୍ତି କାମକୁ, ଗାଡ଼ି ମାମଲତି ମାମଲତି ଚାଲିଛି। ମାମଲତି ଚାଲିଛି ଦେଖନ୍ତୁ, ସ୍କୁଲ ଡ୍ରେସ୍ ନ ପିନ୍ଧିକି। ତୁ ଘରକୁ ଆସେ କୁଟୁ, ଏ କୁଟୁ, କୁଟୁ, ଓଇ। ମାମଲତି ଆ, ପଳେଇ ଆସେ ଘରକୁ ଆ।
ଦେଖ, ସକାଳେ ବି ଲାଇଟ୍ ଅନ୍ ହେଲା ନା ଦେଖ। ତମ ଲାଇଟ୍ କେମିତି ଅନ୍?
ବାବୁ ଆମର ପ୍ୟାଣ୍ଟ ସାର୍ଟ ପକେଇ ଦେଇଛନ୍ତି, ମାନେ ତାକୁ ବି ଟଙ୍ଗା ହେବ, ସେଟାକୁ ମୁଁ ଟଙ୍ଗେଇବି। ଆଣିକି ହେଙ୍ଗେରରେ ଟଙ୍ଗେଇ ପାରିବନି। ଆଣିକି ସ୍କୁଲରୁ ଆଇଲା ମାନେ ବାସ୍ ଡ୍ରେସ୍ ଫୋପଡ଼ା ହେଲା, ସେଟା ମାମାର କାମ। କହିଲେ ତମେ ପରା ମା, ତମେ ପରା ମା, ତମେ ପରା ମା, ମାର କର୍ତ୍ତବ୍ୟ ଏଇଟା। ପୁଅ ପକେଇବେ, ମା ଟଙ୍ଗେଇବେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ କରିନଥାନ୍ତି, କିନ୍ତୁ ଦେଖନ୍ତୁ ଏଇ ଯେଉଁ ଯାହାହେଲେ ବି ଗୋଟେ ଜୀବଟେ, ତା'ର ଜୀବନ ଅଛି ନା। ଏଇଠି ପରିବାର ଯେଉଁ ମୁଁ ରଖେ, ଚୋପା ପାଣି ଏସବୁ ରଖେ, ନେଇକି ଛାତ ଉପରେ ଜରିରେ ପୁରାଏ କମ୍ପୋଷ୍ଟ ପାଇଁ। ତ ଦେଖନ୍ତୁ ସେ ପାଣିଟି ଏଇଠି ରହିଛି, ଏଇଠି ପାଣିଟା ରହିଛି, ତା ଦେହରେ କେମିତି କ'ଣ ପରିବା ଚୋପାର ପାଣିରେ ଝିଟି ଫିଟିଟେ ପଡ଼ିଯାଇଛି। ତ ଗୋଟେ ଜୀବଟେ ସେ ମରିଯିବ, ମରିଯିବ କାହିଁକି? ଦେଖନ୍ତୁ ଛଟପଟ ଛଟପଟ ହେଉଛି କେମିତି। ଦେଖନ୍ତୁ, ତାକୁ ନେଇକି ବଞ୍ଚେଇଦେବା, ବିଚରା ମରିଯିବ ନହେଲେ। ଚାଲନ୍ତୁ ନେଇକି ଛାତ ଉପରେ, ମୋତେ ତ ଡର ଲାଗୁଛି, ଏଇଠି ଯଦି କାଢ଼ିବି ରୋଷେଇ ଘରେ ଏପଟ ସେପଟ ହେବ। ମୁଁ ଛାତ ଉପରକୁ ନେଇଯାଉଛି, ଛାତ ଉପରେ ଯାଇକି ଯେଉଁ ଫୁଲ ଗଛ ମୂଳରେ ଢାଳିଦେଲେ ସେ ତାର ପଳେଇବ ବଞ୍ଚିକି। ତ ଚାଲନ୍ତୁ ଯିବା ଛାତ ଉପରକୁ ତାକୁ ନେଇକି। କାଙ୍ଗୁଲାଟା ନେଇକି ଯାଉଛି, ମୋତେ ଡର ଲାଗୁଛି, କିନ୍ତୁ ନେଇକି ଯାଉଛି ମୁଁ ହେଲେ ବି। ଦେଖନ୍ତୁ, ବୁଲି ଆସିବ, ବହୁତ ଡର ଲାଗୁଛି ମୋତେ। ଜୀବନଟେ କାହିଁକି ମାରିବା ତାକୁ? ଯା ଯା, କିଛି ହେବନି, ଯା। ଦେଖନ୍ତୁ, ଏଇ ସିଢ଼ି ବାଟରୁ ଏବେ ଗୋଟେ ହାତରେ ଧରିକି ଆସିଲେ। ତ ଚାଲନ୍ତୁ, ଯାହା ହେଲେ ବି ଗୋଟେ ଜୀବନଟେ ନା, ତାକୁ ମାରିବାଟା ଠିକ୍? ମୁଁ ନ ଦେଖିଥିଲେ ଅଲଗା କଥା, ଦେଖୁଛି ମାନେ ତାକୁ ବଞ୍ଚେଇବାର ଅଛି। କିଛି ହେବନି, କିଛି ହେବନି, ରହ, ଯା ଯା। ଛଟପଟ ଛଟପଟ ହେଉଛି କେମିତି। ଯା, କିଛି ହେବନି, କିଛି ହେବନି, ରହ। ଯେମିତି ଡାକୁଛି କି ମୋତେ ବଞ୍ଚାଅ। ଲିପିର ଲାଇଟ୍ଟା ସୁଇଚ୍ଟା ସେଠି ଅଛି, ନହେଲେ ମୁଁ ତାକୁ ଡାକିଥାନ୍ତି। ଦେଖନ୍ତୁ, ଏଇଠି ମୁଁ ତାକୁ ଛାଡ଼ି ଦେଉଛି। ମୋତେ ଟିକେ ଡର ଲାଗୁଛି, ସେ ଉପରକୁ ଡେଇଁ ପଡ଼ିବ ନା, ଡର ଲାଗୁଛି ମୋତେ। ଦେଖନ୍ତୁ, ଛଟପଟ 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 ହେଉଛି। ଆ ଆ ଆ, ଦେଖିବି ଟିକେ, ସେଠି ତ ଲାଇଟ୍ ନାହିଁ।
କାଢ଼ିବି ବୋଲି ଭାବୁଛି। ଆଇଡ଼ିଆ ଏଇଥିରେ ଦେଖନ୍ତୁ, ଗୋଟେ ବାଡ଼ିଟା ଆଣିଲି। ଏଇ ବାଡ଼ିରେ ମୁଁ ତାକୁ ବଞ୍ଚେଇବି, କାହିଁକିନା ସେ ମରିଯିବ ବିଚରା। ଆ ଆ ଆ ଆ ଆ, ବଞ୍ଚିଛି। ଆ, ର ର ର, କେତେବେଳୁ ପଡ଼ିଲାଣି ବୋଧେ। ଦେଖନ୍ତୁ, ଯା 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 ଲୋ, ର। ସେ ତାର ବଞ୍ଚିଯିବ। ପାଣିରେ ଯେହେତୁ ପଡ଼ିଛି, ପୁରା ଥଣ୍ଡା ବି ହେଇଯାଇଥିବ। ଯେମିତି ଡାକୁଛି ମୋତେ ବଞ୍ଚାଅ କିଏ। କେମିତି କ'ଣ ପଡ଼ିଯାଇଛି ଆଉ କେମିତି କ'ଣ ରୋଷେଇ ଘରେ କାନ୍ଥ ଉପରେ ତ ମାନେ ଚଢ଼ନ୍ତି ନା। ଯା ଯା ଯା, ଓ ଯା, କିଛି ହେବନି, କିଛି ହେବନି। ଓ ଲୋ, ଓ ଲୋ, କିଛି ହେବନି, ଯା ଯା। ଓ ହୋ, ପଡ଼ିକି ବିଚରା। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ। ରହିଲେ ଅପେକ୍ଷାରେ। ମୁଁ ଆଉ ନମସ୍କାର, ଜୟ ଜଗନ୍ନାଥ କହିବାକୁ ବି ଭୁଲି ଯାଇଛି, କାହିଁକି ଯେହେତୁ ଗୋଟେ ଜୀବଟେ। ଏ ପାଣିଟା ତ ମୁଁ ରଖେ, ଏ ପାଣିଟା ମୁଁ ରଖେ ସବୁବେଳେ ଏମିତି। ଇଏ ପାଣି ଗୁଡ଼ାକ ସବୁ ଯେଉଁ ଚୋପା, ଯେଉଁ ପରିବା ଚୋପା, ଆକୁ ସବୁ ରଖେ, ଜରିରେ ପୂରେଇକି ତାକୁ ଟିକେ କମ୍ପୋଷ୍ଟ କରେ, ଶୁଖେଇକି ତାକୁ କମ୍ପୋଷ୍ଟ କରେ। ତ ଦେଖନ୍ତୁ, ତା ଦେହରେ ପଡ଼ିଯାଇଛି। ତ ମୁଁ କାମ ଛାଡ଼ିକି ଆସିଛି, ମୁଁ କହିଲି ନାହିଁ। ଦେଖନ୍ତୁ, ଏଇଟା ଢାଳିଦେଲି ଆଉ ସେ ଏଇଠି ଅଛି। ଯା ଯା, ଦେଖନ୍ତୁ କେମିତି ହେଉଛି, କେତେ ଖୁସି। ଯା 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 ବାବା ଯା ଯା, ସେ ବଞ୍ଚିଯା, ଭଲରେ ଥାଉ। ଜୀବଟେ ନା, ଜୀବନ ପାଇଛି, ତାକୁ ବି ଠାକୁର ଭଗବାନ ଏଇଠି ଜନ୍ମ ଦେଇଛନ୍ତି, ସେ ବି ବଞ୍ଚିବାର ଅଧିକାର ଅଛି ତାକୁ ବି। ତ କାହିଁକି ଆଖି ଆଗରେ ନ ପଡ଼ିଥିଲେ ଯାହା ହେଇଥାନ୍ତା, ଆଖି ଆଗରେ ଯେହେତୁ ଆସିଯାଇଛି, ପାଣିରେ ପଡ଼ିକି ଛଟପଟ ହେଉଛି, ତ ତାକୁ ବଞ୍ଚେଇବା ଆମର କର୍ତ୍ତବ୍ୟ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ପାଖକୁ ଯିବ, କେମିତି ଲାଗିବ ଆପଣମାନେ ଜଣେଇବେ ନିଶ୍ଚୟ। ରହିଲେ ଅପେକ୍ଷାରେ। ଜୟ ଜଗନ୍ନାଥ, ଲଭ୍ you all. ଏଟା ଟିକେ ମାଜିଦେବା, ଝିଟି ପିଟି ପଡ଼ିଯାଇଥିଲା ଯେହେତୁ ଟିକେ ମାଜିଦେବା ପାଣି। ବାସ୍, ଯା, ସେ ଭଲରେ ଥାଉ। ରହିଲି ଅପେକ୍ଷାରେ। ଦେଖନ୍ତୁ, ଏଇଠି ଚାନ୍ଦ ଦେଖନ୍ତୁ।